ଇସଲାମାବାଦରେ ମିଟିଂ। ପୁଣି ଆରମ୍ଭ ହେବ ଆମେରିକା ଇରାନ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ଇସଲାମାବାଦରେ ହେବ ବୈଠକ। ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆମେରିକା ଓ ଇରାନର ପ୍ରତିନିଧି ଦଳ ଚଳିତ ସପ୍ତାହ ଶେଷ ସୁଦ୍ଧା ଇସଲାମାବାଦରେ ଏକାଠି ହେବେ। ଗତ କିଛି ସମୟ ଧରି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଅଶାନ୍ତି ଓ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ଦୁଇ ଦେଶ ମଧ୍ୟରେ ଥିବା ବିବାଦୀୟ ପ୍ରସଙ୍ଗଗୁଡ଼ିକର ସମାଧାନ କରିବା ଓ ଏକ ଦୀର୍ଘକାଳୀନ ବ୍ୟାପକ ଚୁକ୍ତି ପାଇଁ ପଥ ପରିଷ୍କାର କରିବା ଆଲୋଚନାର ମୂଳ ଉଦ୍ଦେଶ୍ୟ। ବୈଠକକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲେ ବି କେଉଁ କେଉଁ ଉଚ୍ଚପଦସ୍ଥ ଅଧିକାରୀ ବୈଠକରେ ଯୋଗଦେବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଉଭୟ ପକ୍ଷ ନିଜ ନିଜର ଶୀର୍ଷ କୂଟନୀତିଜ୍ଞଙ୍କୁ ପଠାଇବା ନେଇ ଆଶା କରାଯାଉଛି। ଆଲୋଚନା କେତେ ଦିନ ଧରି ଚାଲିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ଗୋପନ ରଖାଯାଇଛି। ବିଶେଷଜ୍ଞଙ୍କ ମତରେ ଯଦି ପ୍ରାଥମିକ ସ୍ତରରେ ବୁଝାମଣା ସଫଳ ହୁଏ, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଅନ୍ତର୍ଜାତୀୟ ଘୋଷଣା ହୋଇପାରେ। ଏହି ଆଲୋଚନା କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ସାରା ବିଶ୍ୱର ଶାନ୍ତି ଓ ସ୍ଥିରତା ପାଇଁ ଶୁଭ ସଂକେତ। ଅନ୍ୟପଟେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ଆଲୋଚନା ଅଚଳାବସ୍ଥାରେ ମୁଖ୍ୟ ବିବାଦ ହେଉଛି ୟୁରାନିୟମ ସମୃଦ୍ଧିକରଣ, ଯାହା ପରମାଣୁ ବୋମା ତିଆରିରେ ବ୍ୟବହାର ହୁଏ। ଇରାନ କହିଛି ଯେ ସେ ଆଗାମୀ 5 ବର୍ଷ ପାଇଁ ୟୁରାନିୟମ ସମୃଦ୍ଧିକରଣ କାମ ବନ୍ଦ ରଖିବ, କିନ୍ତୁ ନିଜ ପାଖରେ ଥିବା ୟୁରାନିୟମକୁ ଦେଶ ବାହାରକୁ ପଠାଇବ ନାହିଁ। ଆମେରିକା ଚାହୁଁଛି ଇରାନ ଅତି କମ୍ରେ 20 ବର୍ଷ ପର୍ଯ୍ୟନ୍ତ ଏହି କାମକୁ ବନ୍ଦ ରଖୁ, ନିଜ ପାଖରେ ଥିବା ସମସ୍ତ ପରମାଣୁ ସାମଗ୍ରୀକୁ ଦେଶ ବାହାରକୁ ପଠାଇଦେଉ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏବେ ପୁଣି ସୂଚନା ଯେ ଏଇ ସପ୍ତାହର ଶେଷ ଆଡ଼କୁ ଇସଲାମାବାଦରେ ପୁଣି ଥରେ ମିଟିଂ ହୋଇପାରେ। ଆମେରିକା ଏବଂ ଇରାନ ମଧ୍ୟରେ ଗୋଟେ ଶାନ୍ତି ଆଲୋଚନା ପାଇଁ ପୁଣି ଗୋଟେ ମିଟିଂ ହୋଇପାରେ। ପ୍ରଫେସର ବେହେରା, ଏ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହେଲା। କ'ଣ ଲାଗୁଛି, ଦ୍ୱିତୀୟ ପର୍ଯ୍ୟାୟ ମିଟିଂରୁ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ କିଛି ଗୋଟେ ବାଟ ବାହାରିବ କି ପ୍ରଫେସର ବେହେରା?
ନାଇଁ, ମତେ ଆଶା କରିବା ବାହାରିବ, କାରଣ ପ୍ରଥମ ଆଲୋଚନା ବିଫଳ ହେଲା, କିନ୍ତୁ ବ୍ରେକ୍ ଥ୍ରୁ ହେଇପାରିଲାନି, ବ୍ରେକ୍ ଡାଉନ ହେଇନଥିଲା। ତଥାପି ଆଲୋଚନାର ଆଶା ଥିଲା, କାରଣ ଦୁଇ ପକ୍ଷ ଚାହୁଁଛନ୍ତି ଯୁଦ୍ଧରୁ ବାହାରି ଯିବା ପାଇଁ ଏବଂ ବିଶେଷ କରିକି ଟ୍ରମ୍ପ ଚାହୁଁଛନ୍ତି ଗୋଟେ ସମ୍ମାନଜନକ ବାଟରେ ବାହାରି ଯିବେ। ଇଏ ଯୋଉ ତିନୋଟି ପର୍ଯ୍ୟାୟରେ ଆଲୋଚନା, ପାଞ୍ଚଟି ପର୍ଯ୍ୟାୟ ଆଲୋଚନା ଟୋଟାଲ ହେଲା 21 ଘଣ୍ଟା ଧରିକି। ତିନୋଟି ପର୍ଯ୍ୟାୟ ପରେ ଗୋଟେ ସହମତିରେ ସେମାନେ ପହଞ୍ଚିଲେ, କିନ୍ତୁ ହଠାତ୍ ଆମେରିକା ତା ଗୋଲ ପୋଷ୍ଟ ବଦଳାଇ ଦେଲା, ତା ଲକ୍ଷ୍ୟ ବଦଳାଇ ଦେଲା, ନୂଆ ନୂଆ ଦାବି ଉପସ୍ଥାପନ କଲା ଏବଂ ଏଇ ଯୋଉ ନ୍ୟୁକ୍ଲିୟର ଏନରିଚ ୟୁରାନିୟମ ଅଛି, ତାପରେ ଏମାନେ ଜୋର ଜବରଦସ୍ତି ଧରିକି ବସିଲେ ଆମେରିକା ବାଲା, ଯୋଉଥିପାଇଁ ଇରାନ ଏତେ ରାଜି ହେଲା। ଏବଂ ଦ୍ୱିତୀୟ ଗୋଟେ ପ୍ରମୁଖ କଥା ହରମୁଜ ପ୍ରଣାଳୀ। ଅନ୍ୟାନ୍ୟ ଅନେକ କଥାରେ ସହମତି ପ୍ରକାଶ ପାଇଛି। ତେଣୁ ମଧ୍ୟସ୍ଥି ମାନଙ୍କର ଉଦ୍ୟମ ଆଉ ଏମାନେ କ୍ଳାନ୍ତ। ଇରାନ ଏବଂ ଆମେରିକା ଉଭୟ କେହି ଯୁଦ୍ଧ କରିବା ଅବସ୍ଥାରେ ନାହାନ୍ତି। ବାହାରକୁ ସେମାନେ ବଡ ବଡ କଥା କହୁଛନ୍ତି, ଆକ୍ରମଣ କରିବୁ, ପ୍ରତି ଆକ୍ରମଣ କରିବୁ। ଏଇ ଯୋଉ ହରମୁଜ ବ୍ଲକେଡର ପାଗଳାମି ଟ୍ରମ୍ପ କଲେ, ସେ ବ୍ଲକେଡର ଅର୍ଥ କଣ? ଜାହାଜ ତ ଯୋଉଟା ଇରାନ ଜାହାଜ, ସେ ସାଉଦି ଆରବ ଯାଉଛି, ଅଲଗା ପୋର୍ଟକୁ ଯାଉଛି। ତେଣୁ ଇଏ ଯୋଉ ଅଟକେ ବୋଲି କହୁଥିଲା,
ପ୍ରଫେସର ବେହେରା, ସବୁଠୁ ବଡ କଥା, ଯଦି ଆଲୋଚନାକୁ ସଫଳ କରିବାକୁ ଅଛି, ତାହେଲେ ଉଭୟ ପକ୍ଷ ନିଜ ନିଜ ଜିଦ୍ରୁ ଟିକେ ପଛକୁ ହଟିବାକୁ ପଡିବ। ଆପଣ ଯେମିତି କହିଲେ, ସବୁଠୁ ବଡ଼ କଥା ହେଲା ଏକ ତ ହୋରମୁଜ, ଦ୍ୱିତୀୟରେ ଯୋଉ ୟୁରାନିୟମ କଥା ଆମେ ଆଲୋଚନା କରୁଛେ। ଇରାନ କହୁଛି 5 ବର୍ଷ ପାଇଁ ସେ ୟୁରାନିୟମ ସମୃଦ୍ଧିକରଣ ବନ୍ଦ କରିବ। ଟ୍ରମ୍ପ କହୁଛନ୍ତି ଅତି କମରେ 20 ବର୍ଷ ପାଇଁ ଏଭଳି କରାଯାଉ। ଇରାନ କହୁଛି ଆମେ ବାହାରକୁ ଦେବୁ ନାହିଁ, ଦେଶ ବାହାରକୁ ଦେବୁ ନାହିଁ। ଟ୍ରମ୍ପ କହୁଛନ୍ତି ଦେଶ ବାହାରକୁ ଦେଉ। ତ ବଡ଼ କଥା ହେଉଛି ଉଭୟ ପକ୍ଷ ଭିତରେ ସହମତି ହୋଇପାରୁନାହିଁ। ତ ଇଏ ଆଲୋଚନା ସେତେବେଳେ ସଫଳ ହେବ ଯେତେବେଳେ ନିଜ ନିଜ ଜିଦ୍ରୁ ଉଭୟ ପକ୍ଷ ଟିକେ ପଛକୁ ହଟିବେ। ଲାଗୁଛି ଏଭଳି କରିବେ? ମାନେ ନିଜ ଯେମିତି ଆପଣ କହୁଛନ୍ତି ଉଭୟ ପକ୍ଷ କେହି ବି ଯୁଦ୍ଧ ଚାହୁଁନାହାନ୍ତି, ତ ନିଜ ଜିଦ୍ରୁ ପଛକୁ ହଟିବାକୁ ପଡ଼ିବ ପ୍ରଫେସର ବେହେରା।
ଇଏ ଫେସ୍ ସେଭ୍ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି ଯେ ଇହୁଦୀ ଲବିର ଚାପ ତାଙ୍କ ଉପରେ ଅଛି ନେତାନ୍ୟାହୁଙ୍କର, ଯୋଉଥିପାଇଁ ସେ ବାଧ୍ୟ ହେଇକି ଯୁଦ୍ଧ ନ ଚାହୁଁଥିଲେ ମଧ୍ୟ ଯୁଦ୍ଧ କରିବାକୁ ଆଗଉଛନ୍ତି ବା ତାକୁ ଅଟକଉଛନ୍ତି। ଇରାନର ଯୋଉ ୟୁରାନିୟମ ଅଛି, ଏନରିଚ ୟୁରାନିୟମ 60 ଗ୍ରେଡର, ସେଥିରେ ବମ୍ ହବ ନାହିଁ। ତାକୁ କୌଣସି ରାଷ୍ଟ୍ର, ଇରାନ କଣ, କୌଣସି ରାଷ୍ଟ୍ର ବାହାରକୁ ଦବ ନାହିଁ। କାରଣ ସିଏ ତାର ବୈଜ୍ଞାନିକ ମାନଙ୍କୁ ଲଗେଇକି, ଅର୍ଥ ଖର୍ଚ୍ଚ କରିକି, କାରିଗରୀ କୌଶଳ ବ୍ୟବହାର କରିକି ତିଆରି କରିଛି। କୌଣସି ରାଷ୍ଟ୍ର ତାର ଏନରିଚ ଦବ ନାହିଁ। ସେ ତ ଏନପିଟିରେ ସାଇନ କରିଛି ସ୍ପଷ୍ଟ, ସେ ପରମାଣୁ ବୋମା ତିଆରି କରିପାରିବ ନାହିଁ। ତ ସେଥିରେ ଯଦି ରାଜି ହଉଛି, ସେଇଥିରେ ଆମେରିକା ବୁଝିବା ଦରକାର। ଆମେରିକାକୁ ବୁଝିବାକୁ ପଡିବ, ଫେବୃଆରୀ 28 ପୂର୍ବରୁ ଦୁନିଆ ଅଲଗା ଥିଲା, ଫେବୃଆରୀ 28 ପରେ ବିଶ୍ୱର ଅବସ୍ଥା ଏଇଆ।
ଆମେରିକାର ଆଉ ଦାଦାଗିରି, ପ୍ରାଧାନ୍ୟ, ଏକଛତ୍ରବାଦ, ତାର ହେଜିମନି ଆଉ ନାହିଁ। ତେଣୁ ସିଏ ସବୁ କଥାକୁ ଲଦେଇ ପାରିବନି ଇରାନ ଉପରେ। ଇରାନ ଯୁଦ୍ଧ ପରେ ଅନେକ କ୍ଷତି ସହିଥିଲେ ମଧ୍ୟ ଶକ୍ତିଶାଳୀ ଭାବରେ ଉଭା ହେଇଛି। ଇରାନକୁ ବୁଝିବାକୁ ପଡିବ, ଅନେକ କମ୍ପ୍ରମାଇଜ କରିବାକୁ ପଡିବ, କାରଣ ଆଉ ଥରେ ଯୁଦ୍ଧ ହେଲେ ଇରାନ ପୁରା ଆହୁରି ବିପର୍ଯ୍ୟସ୍ତ ହବ। ତେଣୁ ଯାହା କହିଲେ, ସମସ୍ତେ ସମସ୍ତଙ୍କ ପୋଜିସନରେ ପଛକୁ ହଟିକି ଗୋଟେ ମିଡିୟମ, ମଧ୍ୟମ ଜାଗାକୁ ଆସିବେ, କମ୍ପ୍ରମାଇଜ ହବ। କେତେ କିଏ ହଟିବ, ପଛକୁ ହଟିବ ବା କାହାର କେତେ କମ୍ପ୍ରମାଇଜ ହବ, ତାକୁ ଯଦି ମାପଚୁପ କରି କହିବେ, ଇଗୋ ପ୍ରୋବ୍ଲେମ କରିବେ, ତାହେଲେ ସମସ୍ୟାର ସମାଧାନ ହବ ନାହିଁ। ତେଣୁ ମତେ ଲାଗୁଛି ଦ୍ୱିତୀୟ ରାଉଣ୍ଡ ଆଲୋଚନାରେ ଆମେ ବୁଝୁଛନ୍ତି ଯେ ଦୀର୍ଘ ଦିନର ଶତ୍ରୁତା ଇରାନ ଆମେରିକାର, 21 ଘଣ୍ଟା ଆଲୋଚନାରେ ସମସ୍ୟାର ସମାଧାନ ହବ ନାହିଁ। କିନ୍ତୁ ପୃଥିବୀର ଆଉ ଧୈର୍ଯ୍ୟ ନାହିଁ ଯେ ହରମୁଜ ପ୍ରଣାଳୀ ବନ୍ଦ ହେଇକି ଗ୍ୟାସ, ତେଲର ରେଟ୍ ଯାହା ହେଲାଣି ଏବଂ ଏସିଆ ଆଫ୍ରିକାର ଖାଦ୍ୟ ସଙ୍କଟ ଯୋଉ ଆରମ୍ଭ ହେଇଯିବ, ସାର ଆସିପାରୁନାହିଁ, ଇଏ ଯୋଉ ଭୟଙ୍କର ଅବସ୍ଥା ପାଇଁ ପୃଥିବୀର ମଧ୍ୟ ଆଉ ଧୈର୍ଯ୍ୟ ନାହିଁ। ତେଣୁ ପ୍ରେସର ତ ଉଭୟଙ୍କ ଉପରେ ଅଛି। ତେଣୁ ମଧ୍ୟସ୍ଥି ମାନଙ୍କ ଉଦ୍ୟମରେ ଯଦି ସେକେଣ୍ଡ ରାଉଣ୍ଡ ଡିସ୍କସନ ଇସଲାମାବାଦରେ ହେଲା ଏବଂ ଗୋଟେ ସହମତିରେ ପହଞ୍ଚିଲେ, ଆମେ ଆଶା କରିବା ସେମାନେ ପହଞ୍ଚିବେ। କିନ୍ତୁ ସିଜ୍ ଫାୟାର ଜାରି ରହୁ, ଏ ଯୋଉ ହରମୁଜ ବ୍ଲକେଡର ନାଟକ ଟ୍ରମ୍ପ ବନ୍ଦ କରନ୍ତୁ ଏବଂ
ପ୍ରଫେସର ବେହେରା, ଇଏ ତ ଆଉ ଗୋଟେ ଆଶଙ୍କା ସୃଷ୍ଟି କରିଛି। ଆମେ ଯେମିତି ଆଲୋଚନା କରୁଛେ ଯେ ପ୍ରକୃତରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଉ ଏବଂ ଇଏ ସଫଳ ହେଉ ବୋଲି ସମସ୍ତେ ଆଶା କରୁଛୁ ଆମେ, କାରଣ ଇଏ ଆଲୋଚନା ସଫଳ ହେବା ବା ଯୁଦ୍ଧ ବନ୍ଦ ହେବା କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ଏବଂ ସମଗ୍ର ବିଶ୍ୱର ଶାନ୍ତି ପାଇଁ ଗୋଟେ ନିହାତି ଆବଶ୍ୟକ। କିନ୍ତୁ ପ୍ରଫେସର ବେହେରା, ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେଲା, ଟ୍ରମ୍ପ ହୋର୍ମୁଜରେ ବ୍ଲକେଡ୍ କଲେ। ଏବେ ଯଦି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଲେ, ଆଲୋଚନା ଯଦି ବିଫଳ ହେଉଛି, ତାହେଲେ ଟ୍ରମ୍ପ ଯେତେ ଅନପ୍ରେଡିକ୍ଟେବଲ, ସେ ହୁଏତ ଆଉ ଗୋଟେ କିଛି ବଡ଼ ନିଷ୍ପତ୍ତି ନେଇଯିବେ। ସେଥିପାଇଁ ମଧ୍ୟ ଗୋଟେ ଭାବିଚିନ୍ତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ କି ପ୍ରଫେସର ବେହେରା? ମାନେ ସମସ୍ତେ ଚାହିଁବେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଉ ଏବଂ ଇଏ କିଛି ନହେଲେ ପ୍ରାଥମିକ ସ୍ତରରେ ସଫଳ ହେଉ, ନଚେତ ଟ୍ରମ୍ପ ଆଉ ଗୋଟେ କ'ଣ ନିଷ୍ପତ୍ତି ନେଇଯିବେ।
ସେ ରିସ୍କ ଅଛି, କିନ୍ତୁ ଟ୍ରମ୍ପଙ୍କ ଉପରେ ଚାପ ବି ଅଛି। ବର୍ତ୍ତମାନ କାହିଁକି ଚାପ ଅଧିକ ହେଇଗଲା? ଚାଇନା ତୀବ୍ର ସମାଲୋଚନା କଲା ଆମେରିକାକୁ ଯେ ଏଇ ଯୋଉ ହରମୁଜ ପ୍ରଣାଳୀ ବନ୍ଦ କରାଯାଉ, ନାଟକ ବନ୍ଦ କରାଯାଉ, ଏବଂ ଚାଇନା ଏଣ୍ଟ୍ରି କରିଯିବ ଏ ୱାର ଭିତରେ ଯଦି ଚାଇନାର ଇଣ୍ଟରେଷ୍ଟ ସେଠି ଆଫେକ୍ଟେଡ ହଉଛି ଡାଇରେକ୍ଟଲି, କାରଣ ତା ଜାହାଜ ଗୁଡ଼ିକ ଆସିପାରିବନି ଏଇ ଯୋଉ ବ୍ଲକେଡ ପରେ। ଏବଂ ନାଟୋ ମେଣ୍ଟ ଏମାନେ କେହି ସହଯୋଗ କରୁନାହାନ୍ତି ବ୍ଲକେଡରେ ଆମେରିକା। ତୁର୍କୀ କହିଛି ଯଦି ଇସ୍ରାଏଲ ଆକ୍ରମଣ କରିବ, ମୁଁ ଇସ୍ରାଏଲକୁ ଆକ୍ରମଣ କରିବି। ତୁର୍କୀ ଇନଡାଇରେକ୍ଟଲି ପଶିଯିବ। ଏମାନେ ମଧ୍ୟ କହିଛି ଇରାନ ଉପରେ ଆଉ ଥରେ ଆକ୍ରମଣ ହେଲେ ଆମେ ମଧ୍ୟ ପଶିବୁ। ତା ଅର୍ଥ ଆଉ ଗୋଟେ ରେଡ ସି ର ଯୋଉ ବାଟ ଅଛି, ସିଏ ମଧ୍ୟ ବନ୍ଦ ହେଇଯିବ। ତେଣୁ ଏକଥା ଆମେରିକା ଜାଣିଛି। ଇଏ ଯୋଉ ନାଟକ କଲେ, ବର୍ତ୍ତମାନ ହରମୁଜ ପ୍ରଣାଳୀକି ନାକାବନ୍ଦୀ କରିବେ, ବ୍ଲକେଡ କରିବେ, ଇଏ କେବଳ ଗୋଟେ ପ୍ରେସର ଟାକ୍ଟିକ୍ସ ଇରାନ ଉପରେ, ଯେ ଇରାନ ଯୋଉ କଥା ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ଇରାନ ଆଲୋଚନାକୁ ଆସିବାକୁ କହିଲାଣି, ଇରାନ କହୁଛି ଆମେ କହିନୁ, ତା ଅର୍ଥ ଉଭୟ କହୁଛନ୍ତି, ଚାହୁଁଛନ୍ତି, କେହି ଖୋଲାଖୋଲି କହୁନାହାନ୍ତି। ତେଣୁ ଏଇ ଯୋଉ ଟାକ୍ଟିକ୍ସ ଟା ଯଦି ସଫଳ ହେଇଛି ବୋଲି ଭାବିବା, ତାହେଲେ ଆମେ ଆଶା କରିବା ଉଭୟ ଗୋଟେ ପଏଣ୍ଟରେ ପହଞ୍ଚିବେ। ମତେ ଲାଗୁଛି ନାଇଁ ଦ୍ୱିତୀୟ ରାଉଣ୍ଡ ଆଲୋଚନା ପରେ ସେମାନେ ବିଫଳ ହେବେ। କିନ୍ତୁ ମେନ୍ ହଉଛି ଇସ୍ରାଏଲ ଏବଂ ନେତାନ୍ୟାହୁ ଆଲୋଚନା ହଉ ବା ଯୁଦ୍ଧ ବନ୍ଦ ହଉ, କାରଣ ତାଙ୍କର ରାଜନୈତିକ କ୍ୟାରିୟର ଫିନିଶ ହେଇଯିବ।
ଆଜ୍ଞା, ନେତାନ୍ୟାହୁ ଚାହୁଁନାହାନ୍ତି ଯୁଦ୍ଧ ବନ୍ଦ ହେଉ ବୋଲି ଏବଂ ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ। ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେଲା ଏବଂ ପ୍ରଫେସର ବେହେରା, ଆମେ ଏକଥା ଭାବିପାରିବାନି ଯେ ହୁଏତ ଆଉ ଗୋଟିଏ ଆଲୋଚନାରେ ପୁରା ସମସ୍ୟାର ସମାଧାନ ବାହାରିଯିବ, କିନ୍ତୁ ପ୍ରାଥମିକ ସ୍ତରରେ ଗୋଟେ ବୁଝାମଣା ସଫଳ ହେବ, ଇଏ ଆଶା ଗୋଟେ କରାଯାଇପାରେ କି ପ୍ରଫେସର ବେହେରା?
ସିଜ୍ ଫାୟାର ଚାଲିବ ଏବଂ ଆଲୋଚନା କଣ୍ଟିନ୍ୟୁ କରିବ, ଇଏ ଅନ୍ତତଃ ନିଷ୍ପତ୍ତି ନେଇଯିବେ ସେମାନେ ଯେ ଆମର ଆଲୋଚନା ଜାରି ରହୁ। କିନ୍ତୁ ତାଙ୍କର 21 ଘଣ୍ଟାର ମାରାଥନ ଆଲୋଚନା ପରେ ଦୋଟି ପଏଣ୍ଟରେ ସେମାନେ ଅଟକେଇଛନ୍ତି। ଗୋଟାଏ ହଉଛି ପରମାଣୁ କାର୍ଯ୍ୟକ୍ରମକୁ ନେଇକି ୟୁରାନିୟମର ସ୍ଥିତି କଣ ହବ, ଦ୍ୱିତୀୟ କଥା ହଉଛି ହରମୁଜ ପ୍ରଣାଳୀ। ହରମୁଜ ପ୍ରଣାଳୀରେ ପ୍ରୋବ୍ଲେମ ହବ ନାହିଁ, ଇରାନ ଛାଡିଦବ ଯଦି ନେଗୋସିଏସନ ଠିକ ରୁହେ। କିନ୍ତୁ ପରମାଣୁ କାର୍ଯ୍ୟକ୍ରମରେ ଇରାନ ୟୁରାନିୟମ ଦବାକୁ ଆଦୌ ଚାହିଁବ ନାହିଁ, ଚାହିଁବା ଉଚିତ ନୁହେଁ ମଧ୍ୟ। ତାର ସେଥିରେ ବ୍ୟକ୍ତିଗତ ସମ୍ପତ୍ତି ଗୋଟେ ସାର୍ବଭୌମ ଇଏ କରିବା ଦରକାର। ପ୍ଲସ ଜାତିସଂଘ ଫୁଡ କ୍ରାଇସିସ୍ ଏବଂ ଏଇ ଯୋଉ ଏନର୍ଜି କ୍ରାଇସିସ୍, ଏହାର ପ୍ରେସର ଅଛି, ଯୋଉଥିପାଇଁ ଦ୍ୱିତୀୟ ରାଉଣ୍ଡରେ ବସିବେ, ସେମାନେ ଖୁସିରେ ବସନ୍ତେ ନାହିଁ। କିନ୍ତୁ ଯଦି ଇସ୍ରାଏଲ ଲବି ବେଶୀ ଶକ୍ତିଶାଳୀ ହୁଏ ଆମେରିକାରେ ଟ୍ରମ୍ପ ଉପରେ, ତାହେଲେ ଇଏ ଡିରେଲ ହବାର ବା ଅକାମ ହେବାର ସମ୍ଭାବନା ଅଛି ବୋଲି ଆମେ କହିପାରିବା।
ତେଣୁ ବର୍ତ୍ତମାନ ଡିପେଣ୍ଡ କରୁଛି ଟ୍ରମ୍ପଙ୍କର ଆଭିମୁଖ୍ୟ କଣ। ଆମେ ଦେଖୁଛନ୍ତି
ବିଲକୁଲ, ସବୁଠୁ ବଡ଼ କଥା ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ଡିପେଣ୍ଡ କରୁଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କିଭଳି ହେବ, କାରଣ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ପ୍ରଥମ ପର୍ଯ୍ୟାୟ ଆଲୋଚନା, ଶାନ୍ତି ଆଲୋଚନା ଆମେରିକା ଏବଂ ଇରାନ ଭିତରେ ବିଫଳ ହୋଇସାରିଛି। ଏବେ ସମସ୍ତଙ୍କର ଆଶା ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ କିଛି ଗୋଟେ ବାଟ ବାହାରୁ, କାରଣ ଇଏ ଯୁଦ୍ଧ କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ସାରା ବିଶ୍ୱରେ ଗୋଟେ ଅସ୍ଥିରତା, ଅଶାନ୍ତି ସୃଷ୍ଟି କରିଛି। ତେଣୁ ସମଗ୍ର ବିଶ୍ୱ ଚାହୁଁଛି ଏ ଯୁଦ୍ଧର ଅନ୍ତ ହେଉ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।